ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏକ ଏମିତି ମହାପୁରୁଷ ବିଷୟରେ ଜାଣିବା, ଯିଏକି ଭାରତର ସ୍ୱାଧୀନତା କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ସେ ମହାନ ପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜିର ଭିଡ଼ିଓରେ ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ, ଯିଏକି ପୋରବନ୍ଦରର ଜଣେ ଦେୱାନ ବା ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ, ଯିଏକି ଜଣେ ଧର୍ମପରାୟଣ ମହିଳା ଥିଲେ। ଗାନ୍ଧିଜୀ ତାଙ୍କ ପିତାଙ୍କ ସିଦ୍ଧାନ୍ତବାଦୀ ବିଚାରଧାରା ଏବଂ ମାତାଙ୍କ ଧାର୍ମିକ ଭାବନା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଏବଂ ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ଥିଲା ମୋହନ ଦାସ। ଯଦି ଆମେ ତାଙ୍କ ଶିକ୍ଷା ବିଷୟରେ ଜାଣିବା, ତେବେ ଗାନ୍ଧିଜୀ ନିଜର ପ୍ରାରମ୍ଭିକ ଶିକ୍ଷା ରାଜକୋଟର ଏକ ସ୍ଥାନୀୟ ବିଦ୍ୟାଳୟରୁ ଆରମ୍ଭ କରିଥିଲେ ଏବଂ ନିଜର ହାଇସ୍କୁଲ ଶିକ୍ଷା ମଧ୍ୟ ସେ ରାଜକୋଟର ଏକ ହାଇସ୍କୁଲରୁ ସମାପ୍ତ କରିଥିଲେ। ଗାନ୍ଧିଜୀ ଛୋଟ ସମୟରେ ଲାଜକୁଲା ସ୍ୱଭାବର ଥିଲେ ଏବଂ ତାଙ୍କର ଖେଳକୁଦରେ ଜମାରୁ ଆଗ୍ରହ ନଥିଲା। ସେ ସମୟରେ କ'ଣ ହେଉଥିଲା? ସେ ସମୟରେ ବାଲ୍ୟ ବିବାହ ପ୍ରଚଳିତ ଥିଲା, ଯେଉଁଥିପାଇଁ ଗାନ୍ଧିଜୀଙ୍କ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କ ସହିତ ବିବାହ କରିଦିଆଯାଇଥିଲା। ଗାନ୍ଧିଜୀଙ୍କ ଯେଉଁ ପ୍ରଥମ ସନ୍ତାନ ହୋଇଥିଲା, ସେ କିଛି ଦିନ ପରେ ମୃତ୍ୟୁବରଣ କରିଥିଲା। ତାପରେ ଗାନ୍ଧିଜୀଙ୍କ ଚାରୋଟି ପୁତ୍ର ସନ୍ତାନ ହୋଇଥିଲେ, ଯାହାଙ୍କ ନାମ ଥିଲା ହରିଲାଲ, ମନିଲାଲ, ରାମଦାସ, ଦେବଦାସ। ଗାନ୍ଧିଜୀ 1888 ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରି ଆଇନ ଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କଲେ। କିନ୍ତୁ ଇଂଲଣ୍ଡ ଯିବା ପୂର୍ବରୁ ସେ ନିଜ ମାଆଙ୍କୁ କଥା ଦେଇଥିଲେ ଯେ ସେ ମଦ୍ୟ ଓ ମାଂସକୁ ସ୍ପର୍ଶ କରିବେ ନାହିଁ। ସେ ଇଂଲଣ୍ଡରେ ପ୍ରାୟ 3 ବର୍ଷ ରହି ଆଇନ ଶିକ୍ଷା ସମାପ୍ତି ପରେ 1891 ମସିହାରେ ଭାରତକୁ ଫେରି ଆସିଥିଲେ। ଭାରତକୁ ଫେରିଲା ପରେ ବମ୍ବେ ଏବଂ ରାଜକୋଟରେ ସେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଥରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ମୋକଦ୍ଦମା ଲଢ଼ିବା ପାଇଁ ନିମନ୍ତ୍ରଣ କରିଥିଲେ, ଯାହାଫଳରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଯେଉଁ ଭାରତୀୟମାନେ ଥିଲେ, ସେମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଅନେକ ଭାବରେ ଅତ୍ୟାଚାରିତ ହେଉଥିଲେ। ଯେପରିକି ସେଠାରେ ଭାରତୀୟମାନଙ୍କ ଭୋଟଦାନର ଅଧିକାର ନଥିଲା, କିନ୍ତୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତା ସହିତ ସେଠାରେ ଭାରତୀୟମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା ବା ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟ ପରିବେଶରେ ସେମାନଙ୍କୁ ରହିବା ପାଇଁ କୁହାଯାଉଥିଲା। ତା ସହିତ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କ ପାଦଚଲା ରାସ୍ତାକୁ ସେମାନେ ବ୍ୟବହାର କରିପାରୁନଥିଲେ। ଏପରି ଅନେକ ଭାବରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନେ ଅତ୍ୟାଚାରିତ ହେଉଥିଲେ। ଗାନ୍ଧିଜୀ ମଧ୍ୟ ଅନେକ ଥର ଏହି ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଯେପରିକି ଗାନ୍ଧିଜୀଙ୍କୁ କଚେରୀ ଭିତରେ ତାଙ୍କ ପଗଡ଼ି କାଢ଼ିବାକୁ କୁହାଯାଇଥିଲା। ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ତା ସହିତ ଦିନେ ସେ ରେଳଗାଡ଼ିର ପ୍ରଥମ କୋଠରୀରେ ଯାତ୍ରା କରୁଥିବା ସମୟରେ ଜଣେ ଇଂରେଜ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ତାଙ୍କୁ ରେଳଗାଡ଼ିରୁ ଠେଲି ବାହାର କରିଦିଆଯାଇଥିଲା। ଏପରି ଭାବରେ ଗାନ୍ଧିଜୀ ମଧ୍ୟ ଅନେକ ଥର ଏହି ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଶ୍ୱେତାଙ୍ଗମାନଙ୍କ ଏପରି ବ୍ୟବହାର ଦେଖି ତାଙ୍କ ମନ ବିଦ୍ରୋହୀ ହୋଇଉଠିଥିଲା, ଯେଉଁଥିପାଇଁ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତା ସହିତ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ସେ ପ୍ରକାଶିତ କରିଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସେ ଅନେକ ସଂଗ୍ରାମ ମଧ୍ୟ କରିଥିଲେ। ପରିଶେଷରେ ସେ ସେଥିରେ ସଫଳ ମଧ୍ୟ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ଅନେକ ଥର ଜେଲ୍ ମଧ୍ୟ ଯିବା ପାଇଁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକାରେ ସେ ସଫଳତା ହାସଲ କରିବା ପରେ 1915 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଭାରତକୁ ଫେରିଲା ପରେ ସେ ଦେଖିଥିଲେ କି ଏଠାରେ ମଧ୍ୟ ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ବିଭିନ୍ନ ଭାବରେ ଶୋଷିତ ଏବଂ ଅତ୍ୟାଚାରିତ ହେଉଛନ୍ତି ଏବଂ ନିଜ ଜୀବନକୁ ଦୁଃଖ କଷ୍ଟରେ କଟାଉଛନ୍ତି। ଏସବୁ ଦେଖିଲା ପରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଭାରତରେ ମଧ୍ୟ ଅନେକ ଗୁଡ଼ିଏ ଆନ୍ଦୋଳନ ସଂଗଠିତ କରିଥିଲେ, ଯେପରିକି ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଏପରି ଅନେକ ଗୁଡ଼ିଏ ଆନ୍ଦୋଳନ ସଂଗଠିତ କରିଥିଲେ।
ଏତେ ଗୁଡ଼ିଏ ଆନ୍ଦୋଳନ କଲା ପରେ ମଧ୍ୟ ଯେତେବେଳେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ବଢ଼ିବାକୁ ଲାଗିଲା, ଫଳରେ ଗାନ୍ଧିଜୀ 1942 ମସିହାରେ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ, ଯାହାକି ସାରା ଭାରତରେ ତୀବ୍ରରେ ବ୍ୟାପି ଯାଇଥିଲା। ପରିଶେଷରେ ଇଂରେଜ ସରକାର ହାର ମାନି ଅଗଷ୍ଟ 15 ତାରିଖ 1947 ମସିହାରେ ଭାରତୀୟମାନଙ୍କର ହସ୍ତରେ ଭାରତର ସ୍ୱାଧୀନତା ଅର୍ପଣ କରି ନିଜ ଦେଶକୁ ଚାଲିଯାଇଥିଲେ ଏବଂ ଏହି ଭାରତକୁ ସ୍ୱାଧୀନତା ଦେବାରେ ଗାନ୍ଧିଜୀଙ୍କର ଏକ ମୁଖ୍ୟ ଭୂମିକା ଥିଲା। 1948 ମସିହା ଜାନୁଆରୀ 30 ତାରିଖରେ ସନ୍ଧ୍ୟା 5ଟା 17 ମିନିଟ୍ ସମୟରେ ଦିଲ୍ଲୀର ବିର୍ଲା ହାଉସ୍ ପ୍ରାର୍ଥନା ସଭାରେ ନଥୁରାମ ଗଡ଼ସେ ନାମକ ଏକ ଆତତାୟୀଙ୍କ ଗୁଳିରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଏହା ହେଉଛି ଗାନ୍ଧିଜୀଙ୍କ ଜୀବନୀ, ଯାହାକୁ କି ମୁଁ ଆପଣଙ୍କୁ ସର୍ଟରେ ଜଣାଇବା ପାଇଁ ଚେଷ୍ଟା କଲି। ତେବେ ଆଜିର ଭିଡ଼ିଓଟିକୁ ଆପଣ ବୁଝିପାରିଲେ କି ନାହିଁ, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।